ସତରେ ମୋ ଚନ୍ଦ୍ରହାସ କେବେ ଆସିବେ କେଜାଣି? ମୁଁ ତାଙ୍କରି ଫେରିବା ପଥକୁ ଅପେକ୍ଷା କରିଥିବି। ହେଲେ ମୋ ସଖୀମାନେ କୁଆଡ଼େ ଗଲେ? ସେ ଏଯାଏଁ ଏଠି ପହଞ୍ଚି ନାହାନ୍ତି। ହଉ, ମୋ ସଖୀମାନେ ତ ଶୀଘ୍ର ଆସିଯିବେ, କିନ୍ତୁ ମୋ ଚନ୍ଦ୍ରହାସ୍ୟ କେବେ ଆସିବେ କେଜାଣି? କଥା ଦେଇକି ଯାଇଛନ୍ତି ଶୀଘ୍ର ଫେରିବେ ବୋଲି। ହଁ, ମୁଁ ତାଙ୍କରି ଫେରିବା ପଥକୁ ଅପେକ୍ଷା କରିଥିବି। ହଁ, ମୁଁ ଅପେକ୍ଷା କରିଥିବି। କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତମ ବିହୁନି ମନ ଧୀର। ହୋ କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତମ ବିହୁନି ମନ ଧୀର, ତମ ବିହୁନି ମନ ଧୀର। କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତମ ବିହୁନି ମନ ଧୀର, ତମ ବିହୁନି ମନ ଧୀର। ଜଳ ବିହୁନି ମୀନ ସତୀ ମରେ, ମୁଁ ତୁମ ବିନା ବଞ୍ଚେନା। ବାଦଲ ତଳେ ଜହ୍ନ ଖୁସି ଝୁରି କଇଁ ଯିବି ସେ ଯାତନା। ଜଳ ବିହୁନି ମୀନ ଯିବି ମରି, ମୁଁ ତୁମ ବିନା ବଞ୍ଚେନା। ବାଦଲ ତଳେ କଇଁ ଝୁରି ମରେ, ମୁଁ ତୁମ ବିନା ରହେନା। ହେ ବୀର, ହେ ବୀର, ହେ ବୀର, ହେ ବୀର, ତୁମ ବିହୁନି ମନ ଧୀର, ତୁମ ବିହୁନି ମନ ଧୀର। କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତୁମ ବିହୁନି ମନ ଧୀର, ତୁମ ବିହୁନି ମନ ଧୀର। କେବେ ଫେରିବ କେଜାଣି? ତମରି ଫେରିବା ପଥକୁ ଅପେକ୍ଷା କରୁଛି ବୀର। ଶୀଘ୍ର ଫେରିଆସ, ଶୀଘ୍ର ଫେରିଆସ।
ମୁଁ କାଳ, କାଳ ପ୍ରଳୟ। ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଇଗଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ଏଣୁ।
ମୋ ନାଁଟା ହେଲା କାଳ ପ୍ରଳୟ।
କାଳ ପ୍ରଳୟ? କଣ କହିଲେ? ଆପଣଙ୍କ ନାଁ ହେଉଛି କାଳ ପ୍ରଳୟ?
ଖାଲି କାଳ ପ୍ରଳୟ ନୁହଁ, ସୁବର୍ଣ୍ଣପୁରର ସେନାପତି କାଳ ପ୍ରଳୟ।
ସୁବର୍ଣ୍ଣପୁରର ସେନାପତି?
ବସ୍।
ହେଲେ ଆପଣଙ୍କର ଏଠି ଆସିବାର ଅଭିପ୍ରାୟ କଣ?
ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା।
ମୁଁ କିଛି ବୁଝିପାରିଲିନି।
ସୁବର୍ଣ୍ଣଗଡ଼ର ଯୁବରାଜ ଚନ୍ଦ୍ରହାସ୍ୟକୁ ଖୋଜି ଖୋଜି ମୁଁ ଯେ ଆଜି ସ୍ୱର୍ଗର ରମ୍ଭା ଉର୍ବଶୀ ଠାରୁ ଆହୁରି ଉର୍ଦ୍ଧ୍ୱ ସେଇ ସୁନ୍ଦରୀଟିକୁ ପାଇଯାଇଛି। ହେଲେ କଣ କରିବି, ତମକୁ ଦେଖିଲା ବେଳୁ ମୋ ଅନ୍ତର ବେଦନାଟା କଣ କଣ ହେଇଯାଉଛି। ସତେ କି ମୋ ହୃଦୟଟା ଜାଗୃତି ହୋଇ ଉଠୁଛି ଭୂମିକମ୍ପର ସେହି ସ୍ପନ୍ଦନ।
ସେନାପତି।
ସତ କହୁଥିଲେ ରାଜକୁମାରୀ ବାଣୀ କନ୍ୟକ, ତମକୁ ଦେଖିଦେଲା ବେଳୁ ମୋ ନଜରଟା ତ ଖାଲି ତମ ଉପରେ ପଡ଼ିଯାଇଛି।
ସେନାପତି, ସେମିତି କିଛି କୁହନ୍ତୁନି, ଏସବୁ ଠିକ ନୁହଁ।
ହେଲେ କଣ କରିବି, ତମ ରୂପ, ତମ ଯୌବନକୁ ଦେଖି ଏ କାଳ ପ୍ରଳୟଟା ବିସ୍ଫୋରିତ ହେଇଯାଉଛି। ହେଲେ ତମକୁ ଦେଖିଲା ବେଳୁ ମୋ ଜମା ଏଠୁ ଯିବାକୁ ଇଚ୍ଛା ହଉନି ଲୋ ରାଜକୁମାରୀ।
ସେନାପତି।
ହଁ ଲୋ ରାଜକୁମାରୀ।
ତମେ ଚାଲିଯାଅ, ତମେ ଚାଲିଯାଅ, ମୁଁ ତମ ହାତ ଯୋଡ଼ି, ତମେ ଚାଲିଯାଅ।
ମୁଁ ତମକୁ ହାତ ଯୋଡୁଥିଲି ରାଜକୁମାରୀ ଅବନ୍ତିକା, ତମେ ମୋ ପ୍ରେମରେ ରାଜି ହେଇଯାଅ।
ନାଇଁ।
ତାହେଲେ ନହେଲେ ମୁଁ ତୁମକୁ ଜୋର କରି ବଳାତ୍କାର କରିବି।
ସେନାପତି, ବଳାତ୍କାର? ନାଇଁ ସେନାପତି, ନାଇଁ, ମୁଁ ତୁମକୁ ହାତ ଯୋଡ଼ି ରହୁଛି, ମୋ ଉପରେ ଅନ୍ୟାୟ କରନି।
କଣ କହିଲ?
ହଁ, ମୁଁ ତମକୁ ହାତ ଯୋଡ଼ି ରହୁଛି।
ମୁଁ ଏଠୁ ଚାଲିଯିବି?
ହଁ, ଚାଲିଯାଅ ଏଠୁ।
ଶିକାରୀ କଣ ଶିକାର ନ କରି ସେ ଏଠୁ ଖାଲି ହାତରେ ଚାଲିଯିବ?
ନାଇଁ ସେନାପତି, ଚାଲିଯାଅ।
ତାକୁ କଣ ଏ ଶୋଭା ପାଇବ? ତମକୁ ମୁଁ ଭଲ ପାଇଛି ମାନେ ତମକୁ ମୋ ସାଥିରେ ନେଇଯିବି ମୋର ସେଇ ସୁବର୍ଣ୍ଣପୁର।
ନାଇଁ, ଚାଲିଯାଅ ଏଠୁ। କିଏ କହୁଛି ରକ୍ଷା କର। ନାଇଁ ସେନାପତି, ଅନ୍ୟାୟ କରନି।
ତମେ ଭୁଲି ଯାଉଛ ବୋଧେ, ଏଇଟା ହଉଛି ଗୋଟାଏ ନିଖଞ୍ଚ ଜଙ୍ଗଲ। ଆଉ ଏ ନିଖଞ୍ଚ ଜଙ୍ଗଲ ଭିତରେ ତମେ ଆଉ ମୁଁ, ଆମ ଦୁହିଁଙ୍କ ବ୍ୟତୀତ ଏଠି ଅନ୍ୟ କେହି ନାହାନ୍ତି।
ଦେଖ ସେନାପତି, ମୁଁ ତୁମକୁ ହାତ ଯୋଡ଼ି ରହୁଛି।
ଆସ।
ମୁଁ ଛାଡ଼ିଦିଅ ସେନାପତି।
ଆସ ରାଜକୁମାରୀ ଅବନ୍ତିକା।
ନାଇଁ ସେନାପତି।
ଆରେ ଆସ।
ନାଇଁ।
ଆସ କହୁଛି, ବାସ୍।
ସେନାପତି, ମୁଁ ତମକୁ ବିନୟ କହୁଛି, ମୁଁ ଛାଡ଼ିଦିଅ ସେନାପତି। ମୁଁ ତମକୁ ହାତ ଯୋଡ଼ି ରହୁଛି, ମୁଁ ଛାଡ଼ିଦିଅ। ସେନାପତି,
ନାଇଁ, ଚାଲିଯାଅ ରାଜକୁମାରୀ ଅବନ୍ତିକା, ତମେ ଚାଲିଯାଅ।
ନାଇଁ ସେନାପତି, ହାତ ଛାଡ଼ିଦିଅ ମତେ।
ଆବେ ଶଳା, ତୋଟା କେବେ ଶଳା ପଛପଟୁ ଆସି ଗୋଟାଏ ଶକ୍ତ ଧକ୍କା ଦେଇଦେଲ।
ଏଇ ନରମାଂସ।
କେବେ ତ?
ଗୋଟାଏ ଅବଳା ନାରୀ ଦେଖି ସିଧା ବଳାତ୍କାର କରିଦେବୁ, ତୋର ଏତେ ସାହସ?
ହେଲେ ତୋ ଭଦ୍ର ପଣିଆଟା ତ ଘରେ ରଖି ଆସିଲୁନି। ଶଳା କାଳପ୍ରଳୟଟା ସହିତ ତ ଭଦ୍ର ପଣିଆ ଦେଖାଇ ପାଇବା ଚେଷ୍ଟା କରୁଛୁ।
ଚିହ୍ନିଲୁ ମତେ ତ ଚିହ୍ନିଲୁ, ଭଲକେ ଚିହ୍ନିବୁ।
ତୁ କେବେ?
ରେ ଦୁର୍ମତି ଜାନୁ ଘଣ୍ଟ, ବୁଦ୍ଧି ତୁ ନ ହଜାରେ। ରହିଯା, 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 ରହିଯା। ରେ ଦୁର୍ମତି ଜାନୁ ଘଣ୍ଟ, ବୁଦ୍ଧି ତୁ ନ ହଜାରେ। ସାପର ଘରେ କି ବେଙ୍ଗ ତୋଳାଉଛୁ ରାଜାରେ। ରେ ଦୁର୍ମତି ଜାନୁ ଘଣ୍ଟ, ବୁଦ୍ଧି ତୁ ନ ହଜାରେ। ଆରେ ମୂର୍ଖ କୁଳାଙ୍ଗାର, କେତେ ଯେ ଶକ୍ତି ତୋହର। ଆରେ ମୂର୍ଖ କୁଳାଙ୍ଗାର, କେତେ ଯେ ଶକ୍ତି ତୋହର। ମୋ ସହିତ ଯୁଦ୍ଧ କଲେ ପାଇବୁ ତୁ ସଜାରେ। ରେ ଦୁର୍ମତି କୁଳାଙ୍ଗାର, ବୁଦ୍ଧି ତୁ ନ ହଜାରେ। ରେ ମୂର୍ଖ ଶୈତାନ, ଯଦି ତୋ ଦେହରେ ଶକ୍ତି ଅଛି ତାହେଲେ ମୋ ସହିତ ଯୁଦ୍ଧ କର।
ଓ।
ଦେଖିବି ତୋର ଶକ୍ତିର ପରୀକ୍ଷା। କରିବୁ ଯୁଦ୍ଧ?
ତାହେଲେ ଠିକ ଅଛି। ଶଳା, ତତେ ମାରି ନଦେଲେ ରାଜକୁମାରୀ ଅବନ୍ତିକା ମୋର ହେଇପାରିବନି।
ମତେ
ହେଲେ ତୁ ତ ଏଇଠି ନିଶ୍ଚୟ ମରିବ, ଆଉ ରାଜକୁମାରୀ ଅବନ୍ତିକା ସବୁଦିନ ପାଇଁ ମୋର ହେଇଯିବ। ତେବେ ଡେରି କାହିଁକି? ଉଠା ଅସ୍ତ୍ର ବେ।
ହେଇଯାଉ ଶକ୍ତିର ପରୀକ୍ଷା।
ଆବେ ଉଠା ଅସ୍ତ୍ର। ବାସ୍। ଏ କଣ ଦେଖୁଛି ମୁଁ?
ହଁ, ବଡ ବଡ କଥା କହୁଛୁ।
ଏ କଣ ଦେଖୁଛି? ଏ କାଳପ୍ରଳୟଟା ଏତେ ଶୀଘ୍ର ହାର ମାନିଗଲା। ତା ସହିତ ହେଲେ ଶୁଣ।
ଜାଣିଲୁ, ଜାଣିଲୁ ମୁଁ କିଏ? ମୋ ଶକ୍ତିର ପରୀକ୍ଷା ଜାଣିଲୁ? ମୋ ଶକ୍ତିଟା କେତେ ଜାଣିଲୁ? ଭଲରେ କହୁଛି, ଅବଳା ନାରୀକୁ ଛାଡ଼ି ସିଧା ପଳା।
ହେଲେ
ଯଦି ତୋ ଜୀବନକୁ ଆଶା ଅଛି, ଭଲରେ ଭଲରେ କହୁଛି, ସିଧା ପଳା।
ହେଲେ ତୁ କିଏ ବେ?
ମୁଁ କିଏ?
ଏତେ ଶୀଘ୍ର ଏ କାଳପ୍ରଳୟଟା ତୋ ସହିତ ହାର ମାନିଗଲା?
ମାନିବୁନି କାହିଁକି?
ହେଲେ ତୁ କିଏ?
ମୁଁ ହଉଛି ଏ ଚନ୍ଦନଗଡ଼ର ରାଜକୁମାର, ମୋ ନାଁ ହଉଛି ବଳିୟାର ସିଂ।
ଶୁଣ, ଏ ଘଟଣାଟା ସମ୍ପୂର୍ଣ୍ଣ ଭାବରେ ମନେ ରହିଲା। ଆସିବି, ସେଇଦିନ ଆସିବି।
ଆଉ ତୋଠୁ ଏ ପ୍ରତିଶୋଧଟା ମୁଁ ନିଶ୍ଚୟ ନେଇକି ଆସିବି ବିକ୍ରମ ବଳିୟାର ସିଂ।
ଆସିବ।
ସେଇଦିନକୁ ଅପେକ୍ଷା କର, ସେଇଦିନ ଆସିବି।
ହଁ, ଏ ବିକ୍ରମ ବଳିୟାର ସିଂ ତ
ଆସିବି ବେ, ମୁଁ ଆସିବି।
ଆରେ ଯା ବେ ଯା।
ମୁଁ ଆସିବି। ସେଇଦିନକୁ ମୁଁ ବି ଅପେକ୍ଷା କରିଛି, ଆଉ ସେଇଦିନ ମୁଁ ତୋର ସବୁ ହିସାବ କିତାବ ବରାବର କରିଦେବି। ମୁଁ ଆସିବି ବିକ୍ରମ ବଳିୟାର ମୁଁ ଆସିବି।
ହଁ, ଆସିବ। ଆସିବ। ତୁମେ କିଏ ଅବଳା? ଆରେ ଏଠିକି କାହିଁକି ଆସିଥିଲ? ତମ ପରିଚୟଟା ଶୁଣିପାରିବି? କହିବ ନା?
ବୀର।
କୁହନ୍ତୁ।
ତମରି ପାଇଁ ମୋ ଜୀବନ ରକ୍ଷା ହେଇଛି।
ହଁ।
ସେଇଥିପାଇଁ ସତ ଧନ୍ୟବାଦ ବୀର। ଆଉ ଯେତେବେଳେ ପଚାରିଛ ମୋ ପରିଚୟ, ପରିଚୟ ନିଶ୍ଚୟ କହିବି।
ହଁ।
ତାହେଲେ ଶୁଣ ବୀର, ମୁଁ ମୋ ପରିଚୟ କହୁଛି।
ଆରେ କୁହ ନା।
ପରିଚୟ ହେ ବୀର ଶୁଣ ମୋହରି, ପରିଚୟ ହେ ବୀର ଶୁଣ ମୋହରି, ଅବନ୍ତୀ ନଗର ମୁଁ ରାଜକୁମାରୀ ହେ, ଭ୍ରାତା ମୋହର ଦୁଷ୍ମନ୍ତ ନାମଟ ଯେ ତାଙ୍କର ହେ, ଭ୍ରାତା ମୋହର।
ହେ ରୂପସୀ।
ବୀର।
ଆରେ ତମେ କାହିଁକି ଏଠିକି ଆସୁଥିଲ, ସେ କଥା କଣ କହିପାରିବ?
ନିଶ୍ଚୟ।
ଆରେ କୁହ ନା।
ସ୍ଥଳ ପଦ୍ମ ନିମନ୍ତେ ଆସିଥିଲୁ ବନ, ସ୍ଥଳ ପଦ୍ମ ନିମନ୍ତେ ଆସିଥିଲୁ ବନ, ବଳତ୍କାରେ ବହି ନେଉ ଥିଲା ସେ ଦୁର୍ଜନ ହେ, ଭାଗ୍ୟ ମୋହର ଆପଣ ଆସିଣ କଲେ ମୋତେ ଉଦ୍ଧାର ହେ, ଭାଗ୍ୟ ମୋହର।
ଏଥିରେ ତମେ ଚିନ୍ତା କରିବାର କିଛି ଦରକାର ନାହିଁ।
ବୀର, ମୋ ନାଁ ହେଉଛି ଅବନ୍ତିକା, ଆଉ ମୋ ଭାଇ ହେଉଛନ୍ତି ଦୁଷ୍ମନ୍ତ।
ଦୁଷ୍ମନ୍ତ?
ହଁ, ଆଉ ମୁଁ ହେଉଛି ଏଇ ଅବନ୍ତିକା ନଗରୀର ରାଜକୁମାରୀ। ହେଲେ ବୀର, ମୁଁ ମୋ ସଖୀମାନଙ୍କ ସହିତ ଏଇ ଫୁଲ ଉଦ୍ୟାନରେ ଫୁଲ ତୋଳିବା ପାଇଁ ଆସିଥିଲି। ଆଉ ଏଇଠୁ ଚାଲିଗଲା ପରେ ମୋ ସଖୀମାନେ ଯାଇ ନିଜ ନିଜ ଉଆସରେ ରହିଗଲେ, କିନ୍ତୁ ମୋ ମନ ଲାଗିଗଲା ଏଇ ଚନ୍ଦନ ବନରେ। ପୁଣି ଥରେ ଫେରି ଆସିଲି ଏଇ ଚନ୍ଦନ ବନକୁ। ଆଉ ସେଇ ସମୟରେ ସେ ଶୈତାନ ସେନାପତି ଆସି ମୋତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା। ଆଉ ତମରି ପାଇଁ ମୋ ଜୀବନ ରକ୍ଷା ହେଇଛି, ସେଇଥିପାଇଁ ତମକୁ ସତ ଧନ୍ୟବାଦ ବୀର, ସତ ଧନ୍ୟବାଦ।
ଆରେ ସେଇଥିପାଇଁ ମୋତେ କାହିଁକି ଧନ୍ୟବାଦ ଦଉଛ? ହେ ରୂପସୀ, ମୁଁ କଣ କହୁଥିଲି କି?
କଣ?
ମୁଁ ନେଇକି ତମ ଘରେ ଛାଡ଼ିଦେଇ ଆସିବି, ଯିବ ନା?
ନିଶ୍ଚୟ।
ତମକୁ ଏକୁଟିଆ ଛାଡ଼ି ପାରିବିନି।
ଠିକ ଅଛି ବୀର, ତାହେଲେ ମୋତେ ନେଇକି ଛାଡ଼ି ଦିଅନ୍ତୁ ମୋ ଭାଇଙ୍କ ପାଖରେ।
ଆରେ ଚାଲନ୍ତୁ ନା।
ତାହେଲେ ଯିବା।
ଆରେ, ଏପର୍ଯ୍ୟନ୍ତ ମୋ ଭଉଣୀ ଫେରିଲା ନାହିଁ କାହିଁକି? ବାଟରେ କ'ଣ ଅଘଟଣା ଘଟି ନାହିଁ ତ? ହେ ପ୍ରଭୁ ଭୋଳାନାଥ, ଏବେ ମୁଁ କ'ଣ କରିବି ପ୍ରଭୁ? ତୁମେ ଏକା ସାହା ଭରସା ପ୍ରଭୁ, ତୁମେ ଏକା ସାହା ଭରସା।
ଭାଇ, ଭାଇ!
ଭଉଣୀ, ଭଉଣୀ! ଆରେ ପାଗେଳି, ଏତେବେଳେ ଯାଏ ତୁ କୋଉଠୁ ଥିଲୁ? ତତେ ମୁଁ କେତେ ଆଡ଼େ ଖୋଜି ଖୋଜି ମୋ ମନ ବ୍ୟାକୁଳ ହୋଇଗଲାଣି। ଆରେ ଭଉଣୀ, ତୁ କୋଉଠି ଥିଲୁ କହୁନୁ, କ'ଣ ହୋଇଛି ତୋର? ଆରେ ଭଉଣୀ ଅବନ୍ତିକା।
ଆରେ କହିଦିଅ ନା।
ଏ ଭାଇ।
ହଁ ଭଉଣୀ।
ମୁଁ ତ ଯାଇଥିଲି ଫୁଲ ତୋଳିବା ପାଇଁ ଚନ୍ଦନ ବଣକୁ।
ହଁ। ତାପରେ?
ସେଇ ସମୟରେ
ସେଇ ସମୟରେ ପୁଣି?
ଫୁଲ ତୋଳି ଆସିଲି।
ହଁ।
ମୋ ସଖୀମାନେ ଫେରି ଆସିଲେ। ମୁଁ ସେଇ ଜାଗାରେ କିଛି ସମୟ ଅତିବାହିତ କରିବା ପାଇଁ ରହିଗଲି। ହେଲେ ସେଇ ସମୟରେ ଜଣେ ଶୈତାନ ଆସି ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା।
ହେଲେ ପୁଣି? ଏ ତୁ କ'ଣ କହୁଛୁ ଭଉଣୀ?
ହଁ ଭାଇ।
ହେଲେ ଭଉଣୀ।
ଭାଇ।
ତୁମମାନଙ୍କୁ ସେ ଦୁର୍ବୁଦ୍ଧି ଠାରରୁ ବଞ୍ଚେଇଛନ୍ତି ନା? ହେଲେ ବନ୍ଧୁ
ସେ ମୋତେ ବଞ୍ଚେଇଛନ୍ତି।
ବନ୍ଧୁ,
ତୁମେ ସେଠି ଛିଡ଼ା ହୋଇଛ କାହିଁକି ବନ୍ଧୁ?
ଆରେ ମତେ ବନ୍ଧୁ ବୋଲି ଡାକିଦେଲ।
ହଁ ବନ୍ଧୁ।
ବନ୍ଧୁ, ହେ ବନ୍ଧୁ।
ବନ୍ଧୁ। ହେଲେ ବନ୍ଧୁ, ମୁଁ ତ ଗୋଟେ କଥା ବୁଝିପାରୁନି।
କଣ ବନ୍ଧୁ?
ତୁମ ପରିଚୟ କ'ଣ ମତେ କହିପାରିବ କି ବନ୍ଧୁ?
ମୋ ପରିଚୟ ଶୁଣିବ?
ହଁ ବନ୍ଧୁ।
ଶୁଣିବ ବନ୍ଧୁ ମୋ ପରିଚୟ?
ତାହେଲେ କୁହ ବନ୍ଧୁ।
ତାହେଲେ ଶୁଣ ହେ ବନ୍ଧୁ।
ହଁ ବନ୍ଧୁ।
ଶୁଣ ଶୁଣ ହେ ବନ୍ଧୁ, ଶୁଣ ହେ ଠିକଣା ମୋର। ଶୁଣ ଶୁଣ ହେ ବନ୍ଧୁ, ଶୁଣ ହେ ଠିକଣା ମୋର। ଶୁଣ ଶୁଣ ହେ ବନ୍ଧୁ, ଶୁଣ ହେ ଠିକଣା ମୋର। କହୁଅଛି ମୁଁ ତୁମ ଆଗରେ, କହୁଅଛି ମୁଁ ତୁମ ଆଗରେ, ଚନ୍ଦନଗଡ଼େ ମୋ ଘର, ନାମ ମୋର ବଳିଆର। ଚନ୍ଦନଗଡ଼େ ମୋ ଘର, ନାମ ମୋର ବଳିଆର। ଶୁଣ ହେ ଠିକଣା ମୋର, ଶୁଣ ହେ ଠିକଣା ମୋର। ବନ୍ଧୁ।
ହଁ ବନ୍ଧୁ।
ହେ ବନ୍ଧୁ।
ହଁ ବନ୍ଧୁ।
ଶୁଣିଲ ତ ମୋର ଠିକଣା?
ହଁ।
ମୋ ନାଁ ହଉଛି ବିକ୍ରମ ବଳିୟାର ସିଂ।
ବିକ୍ରମ ବଳିୟାର ସିଂ।
ଆମ ରାଜ୍ୟ ହଉଛି ଚନ୍ଦନଗଡ଼।
ଚନ୍ଦନଗଡ଼।
ଆମ ପିତାଙ୍କ ନାମ ହଉଛି ବୀରଭଦ୍ର ସେନ।
ବୀରଭଦ୍ର ସେନ।
ଏଥର ଶୁଣିଲ ତ ବନ୍ଧୁ?
ହଁ ବନ୍ଧୁ।
ଏବେ ମୁଁ ଆସିପାରିବି ବନ୍ଧୁ?
ଆରେ ବନ୍ଧୁ, ରହିଯାଅ ବନ୍ଧୁ, ରହିଯାଅ। ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହେଁ।
ହେ ବନ୍ଧୁ, ଆରେ ତମେ ମତେ ପୁଣି ଗୋଟାଏ କଥା କହିବ?
ହଁ ବନ୍ଧୁ, ତାହେଲେ ମନ ଦେଇକି ଶୁଣ ବନ୍ଧୁ।
ହଁ ବନ୍ଧୁ।
ବନ୍ଧୁ, ମୋ ଭଉଣୀକୁ ତୁମ ସହିତରେ ବିବାହ କରିଦେବାକୁ ଚାହେଁ ବନ୍ଧୁ।
ଭାଇ।
ଆରେ ଭଉଣୀ, ଆରେ ତୁ ରହିଯା। କାହିଁକି ନା ବନ୍ଧୁ, ମୋ ମା ବାପା ସ୍ୱର୍ଗତ ହେଲା ପରେ ମୁଁ ତାକୁ ଛୋଟରୁ ବଡ଼ କରିଛି ବନ୍ଧୁ।
ବନ୍ଧୁ।
ହଁ ବନ୍ଧୁ।
ଆରେ ତମ କଥାକୁ ମୁଁ ବିଶ୍ୱାସ କରିପାରୁନି।
ହେଲେ ବନ୍ଧୁ,
ସତରେ ତମେ କହୁଛ ନା ମିଛରେ କହୁଛ?
ଆରେ ବନ୍ଧୁ, ମୁଁ ସତ କହୁଛି। ମୋ ପ୍ରସ୍ତାବରେ ଆପଣ
ହେ ବନ୍ଧୁ, ମୁଁ କହୁଛି ଶୁଣନ୍ତୁ। ମୁଁ ବି ଆଗରୁ ଭାବିଥିଲି, ମୋ ମନରେ ଅଭିଳାଷଟା ବି ଥିଲା, ହେଲେ ମୁଁ କହି ନ ପାରୁଥିଲି ବନ୍ଧୁ। କିନ୍ତୁ
କିନ୍ତୁ ପୁଣି କଣ ବନ୍ଧୁ?
କିନ୍ତୁ ବନ୍ଧୁ, ତମ ପ୍ରସ୍ତାବରେ ମୁଁ ରାଜି ବନ୍ଧୁ, ତମ ପ୍ରସ୍ତାବରେ ରାଜି।
ତୁମେ ସତ କହୁଛ ନା? ହେଲେ ବନ୍ଧୁ, ପଣ୍ଡିତ ପାଖକୁ ଯାଇ ଶୁଭ ମୁହୂର୍ତ୍ତ ଦେଖି ଆମେ ବିବାହ କରିନେବା ନା କଣ କହୁଛ ବନ୍ଧୁ?
ହଁ ବନ୍ଧୁ। ବନ୍ଧୁ।
ହଁ ବନ୍ଧୁ।
ତାହେଲେ ଶୀଘ୍ର ଯିବା।
ତାହେଲେ ଯିବା ବନ୍ଧୁ।
ଆରେ ଆସ ନା।
ଆରେ ଭଉଣୀ, ତାହେଲେ ଯିବା।
ଆରେ ଆସ।
ଏ ନାତି ଭରଭରା।
ଅଜା ଗୋ।
ବହୁତ ଦିନ ହେଲା ଆମକେ ସୁଯୋଗଟେ ଆସିଛେ ରେ ନାତି।
କେଁଟା ଗୋ ଅଜା?
ରାଜା ଆମକେ ଖବର ପଠେଇଛନ୍।
କ୍ୟାଁ ବୋଲି କରି?
ଦେଖ ରେ ନାତି, ହେନ୍ତା ବି ବସି ବସି ଦିନ ଯାଉଛି, କିଛି ବି ଖଡ଼ି ପାଞ୍ଜି ବି ଦେଖବାକେ ନେଇ ମିଲବାର ନା।
ହଏ।
ଜଲ୍ଦି ଯିମା ରାଜା ଘରକେ, ଖବର ପଠେଇଛନ୍।
ଚାଲ।
ଏ ନାତି ଚାଲ ବୁଲି ଯିମା ରେ ରଜା ଘରକେ। ଏ ନାତି ଚାଲ ବୁଲି ଯିମା ରେ ରଜା ଘରକେ। ଦେରି ନାଇଁ କରି ବଚକା ପେଡ଼ା ଧରି, ଦେରି ନାଇଁ କରି ବଚକା ପେଡ଼ା ଧରି, ରାଜା ଡକେଇ ପକେଇଛନ୍ ଗା ଆମକେ, ଆମକେ, ଆମକେ। ଏ ନାତି।
ଅଜା ଗୋ।
ଏ ନାତି ଚାଲ ବୁଲି ଯିମା ରେ ରଜା ଘରକେ। ଏ ନାତି ଚାଲ ବୁଲି ଯିମା ରେ ରଜା ଘରକେ।
ଆର୍ ଲେଟ୍ ନାଇଁ କରୁନା, ଜଲଦି ଯିମା, ରାଜା ରାଗି ଯିବେ।
ମତେ ଭୋକ ଲାଗଲା, ଜଲଦି ଯିମା।
ଖାଇବୁ ନା, ରାଜା ହର ଗଲେ କେତେ ଖାଇବାଟା ଦେବେ। ଯିମା ଯିମା ଯିମା, ଚାଲ ଚାଲ ଚାଲ
ଚାଲ।
ବନ୍ଧୁ, ପଣ୍ଡିତକୁ ଖବର ଦେଇଥିଲି, ସେ ଏପର୍ଯ୍ୟନ୍ତ ଆସିଲେ ନାହିଁ କାହିଁକି?
ଆରେ, ଡେରି କାହିଁକି ହଉଛି?
ହଁ ବନ୍ଧୁ, ଏତେ ଡେରି କାହିଁକି?
ହଁ ବନ୍ଧୁ।
ବନ୍ଧୁ।
ପଣ୍ଡିତ ମହାଶୟ ବୋଧେ ଆସୁଥିବେ।
ହଁ, ମୁଁ ବି ସେଇଆ ଭାବୁଛି ବନ୍ଧୁ।
ଧୈର୍ଯ୍ୟ ଧରନ୍ତୁ ବନ୍ଧୁ, ନିଶ୍ଚୟ ଆସିବେ।
ହଁ ବନ୍ଧୁ।
ଆପଣ କହିଛନ୍ତି ମାନେ ପଣ୍ଡିତ ମହାଶୟ ନିଶ୍ଚୟ ଆସିବେ।
ହଁ ବନ୍ଧୁ।
ଏ ନାତି, ରଜା ଘର ପହଞ୍ଚି ଗଲୁ ନା? ହଜୁର କେ ଜୁହାର କର। ହଜୁର ଜୁହାର। ହଜୁର।
ପଣ୍ଡିତେ।
ଆମକେ କେତିଲେ ଡାକଲ ହଜୁର?
ପଣ୍ଡିତେ, ମୁଁ କ'ଣ କହୁଥିଲି କି ମୋ ଭଉଣୀର ବାହାଘର ହେବାର ଅଛି। ଆପଣ ଶୁଭ ଲଗ୍ନ ଦେଖି, ଶୁଭ ତିଥି ଦେଖି ଯଥାଶୀଘ୍ର ବାହାଘରର ଆୟୋଜନ କରିବା।
ଠିକ ଅଛି ହଜୁର। ତମ ଭଉଣୀର ନାଁ କଣ?
ଅବନ୍ତିକା।
ଅବନ୍ତିକା?
ହଁ ପଣ୍ଡିତେ।
ତମ ଜୋଇଁର ନାଁ କଣ?
ବଳିୟାର ସିଂ।
ବଳିୟାର ସିଂ?
ହଁ।
କାଲି ଶୁଭ ଲଗ୍ନ ଅଛି, କାଲି ବାହାଘର ହେବ।
କାଲି ହବ?
ହଁ।
ତୁମେ ଠିକ କହୁଛ ପଣ୍ଡିତେ। ହେଲେ ବନ୍ଧୁ।
ହଁ ବନ୍ଧୁ।
ଆପଣ ମଧ୍ୟ ବାହାଘରର ଆୟୋଜନ କରନ୍ତୁ।
ନିଶ୍ଚୟ ବନ୍ଧୁ।
ନା କ'ଣ କହୁଛନ୍ତି ବନ୍ଧୁ?
ନିଶ୍ଚୟ।
ତାହେଲେ ଯିବା ବନ୍ଧୁ।
ହଁ ବନ୍ଧୁ, ଆସ।
ତାହେଲେ ଯିବା।
ଜିମା ଜିମା।
ସଖୀ।
ମୁଁ ପଣ୍ଡିତକୁ ପଚାରିଲି ଜିମା।
କଣ ପଚାରିଲ କିଲୋ?
ସେ କହିଲେ ଆସନ୍ତା ଦିନ ଗନ୍ଧା ଦିବସ, ଆଉ ତା ଆର ଦିନ ତୁମର ବାହାଘର।
ହଁ, ଏ ସଖୀ,
ଜେମା।
ବାହାଘର?
ହଁ ଜିମା।
ଏଇ ତମେ ତ ଜାଣିଛ ମୁଁ ଚନ୍ଦ୍ରହାସକୁ କଥା ଦେଇଛି, ତାଙ୍କ ଛଡ଼ା ମୁଁ କାହାର ହେଇପାରିବିନି।
ଜିମା। ଜିମା।
ମୋ ଭାଇ କ'ଣ ପାଇଁ ତରତରରେ ମୋ ବାହା କରୁଛନ୍ତି ମୁଁ ଜାଣିପାରୁନି। ସତରେ ଲୋ, ଏଇନେ ମୋର କୌଣସି ବୁଦ୍ଧି ଜୁଟୁନି।
ତାହେଲେ କଣ କରିବ ଜିମା?
ସେ କଥା ତ ଚିନ୍ତା କରୁଛି। ପ୍ରିୟ ସଜନୀ ଗୋ, ବୁଦ୍ଧି ମୋ ଦିଶୁ ନାହିଁ।
ଜେମା।
ସଖୀ, ଏଇନେ କ'ଣ କରିବା କିଲୋ? ପ୍ରିୟ ସଜନୀ ଗୋ, ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ, ବୁଦ୍ଧି ମୋ ଦିଶୁ ନାହିଁ। କହଲ ସଖୀ ଏବେ କି କରିପାରିବି ମୁହିଁ? ପ୍ରିୟ ସଜନୀ ଗୋ, ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ, ବୁଦ୍ଧି ମୋ ଦିଶୁ ନାହିଁ। ଏ ସଖୀ, ଏଇନେ କ'ଣ କରିବି?
ଚିନ୍ତା କର ନା ଜେମା।
ଏ ସଖୀ, ଚନ୍ଦ୍ରହାସକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି।
ଜେମା।
ଚନ୍ଦ୍ରହାସକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ତାଙ୍କ ବିନା ବଞ୍ଚି ପାରିବିନି, ଜହର ଖାଇ ପଛେ ମରିଯିବି। ଏହା ଛଡ଼ା ସଖୀ ଆଉ ମୋହର ଉପାୟ ନାହିଁ। ପ୍ରିୟ ସଜନୀ ଗୋ, ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ, ବୁଦ୍ଧି ମୋ ଦିଶୁ ନାହିଁ।
ଶାନ୍ତ ହେଇଯାଅ ଜେମା।
କହଲ ସଖୀ ଏବେ କି କରିପାରିବି ମୁହିଁ? ପ୍ରିୟ ସଜନୀ ଗୋ, ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ, ବୁଦ୍ଧି ମୋ ଦିଶୁ ନାହିଁ।
ଜେମା, ତମେ ଏ କଣ କହୁଛ ଜେମା?
ସଖୀ, ହଁ ଲୋ, ମୁଁ ପରା ଚନ୍ଦ୍ରହାସ କଥା ଦେଇଛି, ତାଙ୍କ ଛଡ଼ା ଆଉ କାହାରି ହେଇପାରିବିନି। ଏଇ ଏଇନେ କ'ଣ କରିବି ଲୋ?
ଜେମା।
ସତରେ ମୋ ମୁଣ୍ଡକୁ କୌଣସି ବୁଦ୍ଧି ଜୁଟୁନି। ହେଲେ ସଖୀ,
ଜେମା।
ଗୋଟେ କଥା କହି ମାନିବ?
କଣ ଜେମା?
ନାଇଁ ସଖୀ, ଏମିତି କହିବିନି। ପ୍ରଥମେ ତମେ ମୋ ହାତରେ ହାତରେ କଥା ଦିଅ, ମୁଁ ଯାହା କହିବି ମାନିବ ତାହେଲେ କହିବି।
ଜେମା,
ହଁ,
ମୁଁ ତୁମ ହାତରେ ହାତ ଦେଇ କଥା ଦଉଛି, ତମେ ଯାହା କହିବ ମୁଁ ରଖିବି ଜେମା।
ରଖିବଟି?
ରଖିବି, ଓହଲିବି ନାହିଁ।
କଥାରୁ ଓହରିଯିବନି ତ? ଏଇ ସଖୀ, ଭାଇ ତ ମୋ ବିବାହ ପ୍ରସ୍ତାବ ଠିକ କରିଦେଇ ସାରିଛନ୍ତି, ମୁଁ ତ ବିବାହ ହେଇପାରିବିନି।
ଜେମା। ହଁ। ହଁ।
ଚନ୍ଦ୍ରହାସ ଛଡ଼ା ମୁଁ କାହାକୁ ନିଜର କରିପାରିବିନି। ଏଇ ଯଦି ବାହା ବେଦିରେ ମୋ ବଦଳରେ ତମେ ବସିଗଲେ କେମିତି ହୁଅନ୍ତା ଯେ?
ଜେମା।
ସଖୀ,
ମୁଁ ଏମିତି ଛଳନା କେମିତି କରିପାରିବି ଜେମା?
ସଖୀ, କଣ ମୋ ପାଇଁ ସେତିକି କରିପାରିବନି?
ନା ଜେମା ନା।
ନାଇଁ ଲୋ, ସେମିତି କଥା ଦେଇ କଥାରୁ ଓହରି ଯାଅନି।
ନା ଜେମା ନା।
ଏଇ ସଖୀ,
ବିବାହ ଦାମ୍ପତ୍ୟ ଜୀବନ ହେଉଛି ଗୋଟେ ପବିତ୍ର ସମ୍ପର୍କ।
ହଁ, ମୁଁ ଜାଣିଛି।
ଆଉ ମୁଁ ସେ ସମ୍ପର୍କକୁ କେବେ ଭଗ୍ନ କରିପାରିବେ ନାହିଁ।
ଏ ସଖୀ।
ଜେମା।
କିନ୍ତୁ ପ୍ରେମ ବନ୍ଧନରେ ବାନ୍ଧି ହେଇ ଆଉ ଜଣକୁ ମୁଁ କେମିତି ବାହା ହେଇପାରିବି? ତମେ କଣ ମୋ କଥା ଚିନ୍ତା କରୁଛ? ଏ ସଖୀ, ମୋ କଥା ଟିକେ ମାନିଯାଅ, କଥାରୁ ଓହରି ଯାଅନି ମ।
ଜେମା। ନା ଜେମା ନା, ଏହା ମୋ ପକ୍ଷରେ ସମ୍ଭବ ନୁହଁ।
ଆଲୋ ଏ ସଖୀ, ସତରେ କଣ କଥାରୁ ଓହରିଯିବ? ହେ, କାଇଁ ମୌନ ରହିଛ ଯେ? କିଛି କୁହ ସଖୀ।
ନା ଜେମା ନା, ଏହା ମୋ ପକ୍ଷରେ ସମ୍ଭବ ନୁହଁ।
ଏ ସଖୀ।
ଜେମା।
ସତରେ କଣ ତମେ ମୋ କଥା ମାନିବନି? ମୋ କଥାରୁ କଣ ଓହରିଯିବ ସଖୀ? ହାତରେ ହାତରେ କଥା ଦେଇ କଣ ଓହରିଯିବ? ଶୁଣ ଆଗୋ ପ୍ରିୟ ସଖୀ, ବଚନ ମୋହର, ଅନୁରୋଧ ରକ୍ଷା କର, ଯୋଡ଼ୁଛି ମୁଁ କର, ପ୍ରିୟ ସଖୀ ଗୋ, ପ୍ରିୟ ସଖୀ ଗୋ, ମୋ କଥା କି ନ ପାରୁଛ ରଖି ଗୋ? ଏ ସଖୀ, ରଖିପାରିବନି?
ଜେମା। ନା ଜେମା।
କଥା ଦେଇ କଥା ମୋର ରଖି ନ ପାରିଲ, କଥା ଦେଇ କଥା ମୋର ରଖି ନ ପାରିଲ, ତୁମେ ନାସ୍ତି କଳି ସଖୀ, ମରିଯିବା ଭଲ, କର୍ମହୀନ ମୋର କର୍ମହୀନ ଗୋ, ମୋ କଥା କି ନ ପାରୁଛ ରଖି ଗୋ।
ଜେମା, ଏ କଣ କହୁଛ?
ସଖୀ,
ତମେ ଆତ୍ମହତ୍ୟା କରିବ?
ମୁଁ ଆତ୍ମହତ୍ୟା କରିଦେବି ଲୋ। ଏଇ ସଖୀ, ତମେ ଯଦି ମୋ କଥା ରଖିବନି, ସତରେ ଲୋ ମୁଁ ଆତ୍ମହତ୍ୟା କରିଦେବି।
ନା ଜେମା ନା।
ହଁ ସଖୀ, ମୁଁ ଆତ୍ମହତ୍ୟା କରିଦେବି।
ନା ଜେମା।
ତମେ ପରା କଥା ଦେଇ କଥାରେ ଓହରି ଯାଉଛ, ଆଉ ଏଇନେ ମୁଁ କଣ କରିବି କହୁନ ଯେ? ନାଇଁ ସଖୀ, ମୁଁ ଆଉ ବଞ୍ଚି କିଛି ଲାଭ ନାହିଁ।
ଏ ଜେମା, ରହିଯାଅ ଜେମା। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ମୁଁ ପଛେ ହସି ହସି ଲୁଖ ପିଇଯିବି, ହେଲେ ତୁମକୁ ଆତ୍ମହତ୍ୟା କରିବାକୁ ଦେବିନି ଜେମା, ତୁମକୁ ଆତ୍ମହତ୍ୟା କରିବାକୁ ଦେବିନି।
ସଖୀ।
ଜେମା।
ସତରେ କଣ ତମେ ବାହା ବେଦିରେ ବସିବ? ଏ ସଖୀ, ସତରେ ଲୋ, ଏମିତି ବଳିଦାନ କେହି ଦେଇନାହାନ୍ତି ନା କିଏ ଦବ। ଏଇ ତାହେଲେ ଆଉ ବିଳମ୍ବ କରିବାନି, ଚାଲ ଆଉ ଜଣେ ସଖୀଙ୍କୁ କହି ଚନ୍ଦ୍ରହାସ ପାଖକୁ ଖବର ପଠେଇବା, ଆଉ ବିବାହ ଯେମିତି କେମିତି କିଛି ଅନୁଷ୍ଠାନ ହୁଏ ଆମେ ସେଇ ଚେଷ୍ଟା କରିବା। ଯିବା ସଖୀ।
ଠିକ ଅଛି ଜେମା, ଚାଲ।
ଏ ନାତି।
ଅଜା ଗୋ।
ରାଜାକେ ଗୋଟେ କଥା ଲୁକେଇ ଦେଲି ରେ ନାତି।
କେଁ କଥା ଗୋ ଅଜା?
ଏ ନାତି।
ହଁ।
ତୁଇ ତ ପିଲା ଲୋକ, ବଢିଲେ ଜାନବୁ ନା।
କେଁ କଥା ଲୁକେଇ ଦେଲ?
ଆସ ଆସ ନାତି ମୋର, ଯିବା ରାଜା ଘରରେ। ଆସ ଆସ ନାତି ମୋର, ଆଜି ରାଜା ଭଉଣୀଙ୍କ, ଆଜି ରାଜା ଭଉଣୀଙ୍କ ହେବ ବାହାଘରରେ। ଆସ ଆସ ନାତି ମୋର, ଯିବା ରାଜା ଘରରେ। ଆସ ଆସ ନାତି ମୋର। ରାଜାଙ୍କ ଭୋଜିରେ ଯାଇ ଖାଇବୁ ପେଟ ପୁରାଇ। ରାଜାଙ୍କ ଭୋଜିରେ ଯାଇ ଖାଇବୁ ପେଟ ପୁରାଇ। ଖାଲି କରିଥିବୁ ନାତି, ଖାଲି କରିଥିବୁ ନାତି ପେଟକୁ ତୋରରେ। ଆସ ଆସ ନାତି ମୋର, ଯିବା ରାଜା ଘରରେ। ଆସ ଆସ ନାତି ମୋର। ଥିବେ ଯେ କେତେ ସୁନ୍ଦରୀ, କେତେ କାଳି, କେତେ ଗୋରୀ, କେତେ ଗୋରୀ, କେତେ କାଳି। ଥିବେ ଯେ କେତେ ସୁନ୍ଦରୀ, କେତେ ଗୋରୀ, କେତେ କାଳି। ଅକ୍ଷୟ ବୋଲେ ନ ପକେ, ଅକ୍ଷୟ ବୋଲେ ନ ପକେ ଇବୁ ନଜରରେ। ଆସ ଆସ ନାତି ମୋର, ଯିବା ରାଜା ଘରରେ। ଆସ ଆସ ନାତି ମୋର। ଏ ନାତି।
ଅଜା।
ମୁଇଁ ଯେତେକ ବି ଦାନ ଛିନୁଥିଲେ, ତୁଇ ସବୁ ମୁନାନେ ଭରବୁ ନା ରେ ନାତି?
ଏ ଦେ, ମୁନା ଧରିଛେ ଅଜା।
ହଁ।
ପୁନି ଦେବି ନା।
ଏ ନାତି।
ଅଜା।
ରାଜା ଆଉଥିବେ ନା, ବିହାର ଆୟୋଜନ କର୍ମା।
ହଁ ଅଜା।
ହଉ, ଚାଲ ଯିମା।
ଯିମା ଅଜା।
ଆରେ, ଆଜିକି ତ ଅନେକ ଦିନ ହେଇଗଲାଣି ମୁଁ ସେ ଚନ୍ଦନବନରୁ ଫେରିବା ଦିନ। ସତରେ ମୋ ପ୍ରିୟା ଆଜି କେମିତି ଥିବେ, ମୋର ଭାରି ମନେ ପଡ଼ୁଛନ୍ତି। ହେଲେ ସେ କ'ଣ ମୋତେ ସତରେ ଭୁଲି ଯାଇଛନ୍ତି? ନା ନା, ଆରେ ମୁଁ ଜାଣିଛି, ମୋ ପ୍ରିୟା ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ସେ କଦାପି ମୋତେ ଭୁଲିବେନି। ହେଲେ ତାଙ୍କର ତ ଅନେକ ଦିନ ହେଲା ତାଙ୍କ ସହିତ ମୋର ଦେଖା ନାହିଁ। ହେଲେ କ'ଣ କରିବି? ଆଜି ଯାଏ ସେ ଚନ୍ଦନ ବନ ପଟେ ବୁଲି ଆସିବି ଆଉ ମୋ ପ୍ରିୟା ଖବରଟା, ମୋ ପ୍ରିୟାର ଖବର ନେବି। ତେବେ ଶୀଘ୍ର ଯାଏ। ଆରେ।
ଯୁବରାଜ।
କଣ ହେଇଛି?
ସବୁ କିଛି ସରିଗଲା, ସରିଗଲା।
ତମେ ମାନେ ଏ କଣ କହୁଛ?
ହଁ ଯୁବରାଜ, ସବୁ କିଛି ସରିଗଲା ମ।
କଣ ହେଇଛି? କଣଟା ସରିଯାଇଛି?
ଆମ ଜେମାମଣିଙ୍କୁ ନା ତାଙ୍କ ଭାଇ ଅନ୍ୟ ଜାଗାରେ ବାହା କରି ଦଉଛନ୍ତି।
ଆରେ, ତମେ ଏ କଣ କହୁଛ?
ହଁ ଯୁବରାଜ।
ମୋ ଅବନ୍ତିକାର ପୁଣି ବାହାଘର? ନା ନା, ଏଇଟା କଦାପି ସମ୍ଭବ ହେଇପାରିବନି।
ସତରେ ମହାରାଜ।
ତମେ ଏ କଣ କହୁଛ ସଖୀ?
ଆମେ ରାଣ ଖାଇ କହୁଛୁ।
ନା, ମୁଁ କଦାପି ଏଇଟା ହେବାକୁ ଦେବିନି। ମୁଁ ତାକୁ ଯେମିତି ହେଲେ ମୋ ଘରକୁ, ତାକୁ ମୁଁ ମୋ ଘରକୁ ନେଇକି ଆସିବି।
ଏ ଯୁବରାଜ।
କଣ ହେଇଛି?
ଏଇ ଯାଏଁ କିଛି ବି କରିନ ତମେ। ଶୀଘ୍ର ଶୀଘ୍ର କିଛି ଗୋଟେ କର, ନହେଲେ ଆମ ଜେମାଙ୍କ ଜାଗାରେ ନା ସେ ତୁଳସୀ ତମ ସାଙ୍ଗରେ ବାହା ହବ।
ନାଇଁ ନାଇଁ, ତମ ମୁଁ ଏଇଟା କଦାପି ହେବାକୁ ଦେବିନି। ମୁଁ ଏଇନେ ଚାଲିଯିବି ତାଙ୍କ ଘରକୁ ଆଉ ମୋ ଘରକୁ ତାଙ୍କୁ ବଧୂ ବେଶରେ ସଜେଇ ଆଣିବି।
ଚାଲ।
ଠିକ ଅଛି।
ଚାଲ ବୀର।
ତାହେଲେ ଶୀଘ୍ର
ଜେମାମଣି ତମକୁ ସେଇଠି ଅପେକ୍ଷା କରିଛନ୍ତି।
ଠିକ ଅଛି ତାହେଲେ।
ଚାଲ ଚାଲ।
ଆଲୋ ଏ ସଖୀ।
ହଁ ଲୋ ଜେମା।
ତମେ ପରା ଯାଇଥିଲ ଚନ୍ଦ୍ରହାସକୁ ଖବର ଦେବା ପାଇଁ?
ହଁ ଲୋ।
ସେ କଣ ଆସିଛନ୍ତି?
ହଁ ଲୋ ଜେମା।
ସଖୀ ତୁଳସୀ।
ଜେମା।
ତମେ ପ୍ରସ୍ତୁତ ଅଛଟି?
ହଁ ଜେମା।
ଏଇ ନିଅ ମୋ ଅଳଙ୍କାର, ମୁଁ ତମକୁ ପିନ୍ଧେଇ ଦଉଛି ଆଉ ଏ ଓଢ଼ଣାଟା ତମକୁ ଓଢ଼େଇ ଦଉଛି। ତମେ ଯାଇ ବେଦୀରେ ବସିଦବ ଲୋ।
ଠିକ ଅଛି ଜେମା।
ତାହେଲେ ସଖୀ ଆସ।
ଏଇ ଜେମା, ଜେମା ଲୋ।
ଅବନ୍ତିକା, ଆଉ ତମେ ଆଉ ଜମାରୁ ଚିନ୍ତା କରନି ପ୍ରିୟା। ଆରେ ମୁଁ ଆସିଯାଇଛି, ତମକୁ ଏଇ କ୍ଷଣି ମୋ ଘରକୁ ନେଇଯିବି। ତମର କୌଣସି ବିବାହ ହବନି ନା ତମେ ଅନ୍ୟ କାହା ସହିତ ବାହା ବେଦୀରେ ବସିବ। ମୁଁ ତମକୁ ଏଇ କ୍ଷଣି ମୋ ରାଜମହଲକୁ ନେଇଯିବି। ଚାଲ ଅବନ୍ତିକା, ଚାଲ, ଆମେ ଏଠୁ ଅତି ଶୀଘ୍ର ଘରକୁ ଚାଲିଯିବା। ହେ ପ୍ରିୟା, ଆରେ କଣ ଭାବୁଛ? ଚାଲ।
ସଖୀ, ତମେ ମୋ ପାଇଁ ଏତେ କଷ୍ଟ ଭୋଗୁଛ, ମୋ ପାଇଁ ବାହା ବେଦୀରେ ବସିବ। ଏ ମତେ କ୍ଷମା କରିଦେବ, ମୁଁ ମୋ ଚନ୍ଦ୍ରହାସ ସହିତ ଚାଲି ଯାଉଛି ଲୋ।
ଜେମା।
ମତେ କ୍ଷମା କରିଦେବ ଲୋ।
ତମେ ଆଉ ଜମାରୁ ଦୁଃଖ କରନି ଅବନ୍ତିକା। ତମ ଜାଗାରେ ତମ ପ୍ରିୟ ସଖୀ ତୁଳସୀକୁ ବସେଇ ଦେଇ ସେ ବିବାହ ବେଦୀକୁ ଯିବା ପାଇଁ ତମେ ତାଙ୍କୁ ବାଧ୍ୟ କରିଦିଅ, କିନ୍ତୁ ତମେ ମତେ ଏମିତି ଠକିଦେବନି ପ୍ରିୟା। ଚାଲ, ଆଜି ମୋ ସହିତ ତମେ ମୋ ଘରକୁ ଚାଲ। ମୁଁ ତମକୁ ନେବା ପାଇଁ ଆସିଛି ପ୍ରିୟା।
ସମ୍ପର୍କର ଡୋରି ନ ଛିଡ଼ିବା ପାଇଁ ଦେବି ନିଜକୁ ହରେଇ। ସମ୍ପର୍କର ଡୋରି ନ ଛିଡ଼ିବା ପାଇଁ ଦେବି ନିଜକୁ ହରେଇ। ସମ୍ପର୍କର ଡୋରି ନ ଛିଡ଼ିବା ପାଇଁ ଦେବି ନିଜକୁ ହରେଇ। ବେଦିରେ ବସିବି ସିନ୍ଦୁର ପିନ୍ଧି ଆଉ କେହା ପ୍ରେମ ପାଇଁ। ଏପଟେ ଜୀବନ ସେପଟେ ମରଣ, ଏପଟେ ଜୀବନ ସେପଟେ ମରଣ, ମଝିରେ ଭାସେ ତୁଳସୀ। ବାନ୍ଧବୀ ଛଡ଼େଇ ନେଉଛି ଖୁସି, ବାନ୍ଧବୀ ଛଡ଼େଇ ନେଉଛି ଖୁସି, ବାନ୍ଧବୀ ଛଡ଼େଇ ନେଉଛି ଖୁସି, ବାନ୍ଧବୀ ଛଡ଼େଇ ନେଉଛି ଖୁସି, ବାନ୍ଧବୀ ଛଡ଼େଇ ନେଉଛି ଖୁସି।
ଏ ସାଙ୍ଗ, ତମେ ସେଇ ଓଢ଼ଣା ତଳେ ଲୁଚିଥାଅ, ଜମାରୁ ତମ ଓଢ଼ଣା ଟେକିବନି ମ।
ଠିକ ଅଛି।
ନହେଲେ ଆମେ ସମସ୍ତେ ଫସିଯିବା।
ହ୍ୟାଲୋ।
ଏ ଜେମା ତ ଚାଲିଗଲେ ମ, ମତେ ଭାରି ଦୁଃଖ ଲାଗୁଛି। ହେଲେ ତମେ ଯଦି ତମ ଓଢ଼ଣା ଟେକିଦବ ନା, ସତରେ ଆମେ ସମସ୍ତେ ଫସିଯିବା ମ। ଏ ତାଙ୍କେ ଆସୁଥିବେ, ତମେ ଧୀରେ ରୁହ।
ଆରେ, ଏପର୍ଯ୍ୟନ୍ତ ପଣ୍ଡିତମାନେ ଆସିଲେ ନାହିଁ କାହିଁକି? କଣ ବାଟରେ ଅଘଟଣା ଘଟି ନାହିଁ ତ?
ଆମେ ଆସିଯାଇଛୁ ହଜୁର, ଆପଣ ବିବାହ କାର୍ଯ୍ୟ ଆରମ୍ଭ କର।
ଠିକ ଅଛି ପଣ୍ଡିତେ। ଆରେ ସଖୀମାନେ।
ହଁ ଯୁବକ।
କୁଆଡ଼େ ଗଲ? ମୋ ଭଉଣୀକୁ ଶୀଘ୍ର ବେଦୀଶାଳାକୁ ଆଣ।
ହଉ ହଉ।
କାହିଁକି ନା ମୋ ଭଉଣୀର ଆଜି ବାହାଘର।
ଠିକ ଅଛି ଯୁବରାଜ।
ମୁଁ ମୋ ଭଉଣୀର ବାହାଘରରେ ବହୁତ ଖୁସି ଅଛି।
ଆମେ ବି ଆମ ଜେମାଙ୍କ ବାହାଘରରେ ବହୁତ ଖୁସି ଅଛୁ ଯୁବରାଜ।
ଶୀଘ୍ର ଏଠିକି ଆଣ।
ହଉ ହଉ।
ଓଁ ଗଣପତାୟ ନମଃ। କନ୍ୟାଗଣ।
ବରଯାତ୍ରୀକୁ ଯାଇ ଏଠିକି ଆଣିବା ଚେଷ୍ଟା କର।
ନମଃ।
ଆରେ ଶୀଘ୍ର ଯାଇକି ଆଣ।
ଓଁ ସୂର୍ଯ୍ୟଦେବତାୟ ନମଃ। ଓଁ ସର୍ବଦେବତାୟ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁର୍ୱମେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ କ୍लीं କ୍लीं ସ୍ୱାହା। ଓଁ ସ୍ୱାହା। ଝିଅର ପୁଅର ହାତ ଆଣ। ଯଥା ରାବଣସ୍ୟ।
ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ରାମସ୍ୟ ସୀତା, ଯଥା ବଳିୟସ୍ୟ ଅବନ୍ତିକା। ହରି ବୋଲ।
ହରି ବୋଲ।
ଓଁ ସ୍ୱାହା ଦେବାୟ ସ୍ୱାହା।
ଜୟ ମା କାଳୀ, ଜୟ ମା ଦକ୍ଷିଣ କାଳୀ। ତୁ ଭବାନୀ, ତୁ ହିଁ କାତ୍ୟାୟନୀ ମା। ଆଜି ତୋର ପୂଜା ସମାପ୍ତ ହେଇଯାଇଛି ମା। ହେଲେ ମୋ ପୁଅ ଚନ୍ଦ୍ରହାସ ଏ ପର୍ଯ୍ୟନ୍ତ କୁଆଡ଼େ ଗଲା, କ'ଣ କରୁଛି, ମୁଁ ତା କଥା ତ କିଛି ବି ଜାଣିପାରୁନି। ହେ, ସେ ଗଲା କୁଆଡ଼େ?